ସୁର ଭାଇ 20 ଟଙ୍କାର ଖାଇଲେ।
ଟୋଟାଲ କେତେ ଟଙ୍କା ହେଲା?
ଟୋଟାଲ ହେଲା 900 ଟଙ୍କାର।
900 ଟଙ୍କାର ଆଇସ୍କ୍ରିମ।
ଆଜ୍ଞା।
ସୁର ଭାଇ ଆଜି 900 ଟଙ୍କାର ଆଇସ୍କ୍ରିମ।
ଆଜ୍ଞା, ସୁର ଭାଇକି ଧନ୍ୟବାଦ ଦେବି, ତାଙ୍କୁ ପାଦ ତଳେ କୋଟି ଜୁହାର ମାରିବି। ମୁଁ ଆଜ୍ଞା ଦେଖିଛି, ଆଉ ଥରେ 15 ଦିନ ତଳେ ଆଇଥିଲି, ମୁଁ ଦେଖିଛି ସୁର ଭାଇଙ୍କି ଏଠି ବି ବାଟରେ ଦେଖୁଛି, ନିଜ ଗାଁ ଭଡ଼ା ଯେଉଁଠି ଅଛି ସେଠି ବି ଦେଖିଛି, ନୂଆ ଗାଁରେ ଦେଖିଛି, ଫଙ୍କସନ୍କୁ ଯେଉଁ ଯାଇଥିଲେ ଭାଷଣ ଦେଉଥିଲେ ସେଠି ବି ମୁଁ ଦେଖିଛି। ବିଭିନ୍ନ ଜାଗାରେ ଭାଇଙ୍କି ମୁଁ ଦର୍ଶନ କରୁଛି। ବିଭିନ୍ନ ପ୍ରକାର ଆଜ୍ଞା କମ୍ପାନୀ ମାଲ ବାହାରୁଛି, ଏ ଦେଶୀ ମାଲ କେଉଁଠି ଆଉ ବାହାରୁନି। ମୁଁ କରୁଛି ତାକୁ, ବୁଢ଼ା ଲୋକ, ମୁଁ ତାକୁ ତିଆରି କରୁଛି। ଆଉ ନଡ଼ିଆ, ଛେନା, ଇଏ ପୋଡ଼, ରାବିଡ଼ି, କ୍ଷୀର ଏଟା ପକେଇ ତିଆରି କରୁଛି। ଆଉ ଆଜ୍ଞା।
ଚାହିଦା କେମିତି ରହୁଛି?
ଚାହିଦା ମୋର ଅଛି, ଏ ଛେନା ନଡ଼ିଆ ପରେ ଚାହିଦା ମୋର ଅଛି। ଗୋଟା ଆଜ୍ଞା 20 ଟଙ୍କା ବିକୁଛି। ଆଉ ଯଦି ତିନି କିଏ ଯଦି ନେଲେ 10 12ଟା, ସିଏ ଗୋଟେ ନେଇଗଲା, ମାନେ ମନା କରିବି କିଏ? ଗୋଟେ 20 ଟଙ୍କା ଲେଖାଏଁ ମୁଁ ବେପାର କରୁଛି।
ଗୋଟା 20 ଟଙ୍କା।
ଆଜ୍ଞା।
କଣ କଣ ଟାଇପର ଆଇସ୍କ୍ରିମ ସବୁ ବିକୁଛନ୍ତି?
ମୁଁ ଆଜ୍ଞା ନଡ଼ିଆ ଖାଲି ବିକୁଛି, ଛେନା ନଡ଼ିଆ। ଆଜ୍ଞା, ଏଠି ଆଜ୍ଞା।
ସୁର ଭାଇ କେତେ ଟଙ୍କାର ଆଇସ୍କ୍ରିମ?
ସୁର ଭାଇ 20 ଟଙ୍କାର ଖାଇଲେ।
ଟୋଟାଲ କେତେ ଟଙ୍କା ହେଲା?
ଟୋଟାଲ ହେଲା 900 ଟଙ୍କାର।
900 ଟଙ୍କାର ଆଇସ୍କ୍ରିମ।
ଆଜ୍ଞା।
ସୁର ଭାଇ ଆଜି 900 ଟଙ୍କାର ଆଇସ୍କ୍ରିମ।
ଆଜ୍ଞା।
ତ ଆପଣ ଦିନ ସାରା
ଖାଲି ଏକୁଟିଆ ନୁହଁ, ତ ଷ୍ଟାଫ ସବୁ ମିଶିକି। ଆଉ କ'ଣ, ସୁର ଭାଇକି ଧନ୍ୟବାଦ ଦେବି, ତାଙ୍କୁ ପାଦ ତଳେ କୋଟି ଜୁହାର ମାରିବି।
ଆଗରୁ ସୁର ଭାଇକି ଦେଖିଥିଲେ କୋଉଠି ନା ଆଜି?
ମୁଁ ଆଜ୍ଞା ଦେଖିଛି, ଆଉ ଥରେ 15 ଦିନ ତଳେ ଆଇଥିଲି, ମୁଁ ଦେଖିଛି ସୁର ଭାଇଙ୍କି ଏଠି ବି ବାଟରେ ଦେଖୁଛି, ନିଜ ଗାଁ ଭଡ଼ା ଯେଉଁଠି ଅଛି ସେଠି ବି ଦେଖିଛି, ନୂଆ ଗାଁରେ ଦେଖିଛି, ଫଙ୍କସନ୍କୁ ଯେଉଁ ଯାଇଥିଲେ ଭାଷଣ ଦେଉଥିଲେ ସେଠି ବି ମୁଁ ଦେଖିଛି। ବିଭିନ୍ନ ଜାଗାରେ ଭାଇଙ୍କି ମୁଁ ଦର୍ଶନ କରୁଛି। ନାଇଁ, ମୋତେ 2ଟା ଆଙ୍କେ ଲାଗିଥାନ୍ତା।
2ଟା ଯାକ ଏବେ 10 ମିନିଟରେ ସରିଗଲା।
ଆଜ୍ଞା।
ଖୁସି?
ଆଜ୍ଞା, ମୁଁ ବହୁତ ଖୁସି।
ସୁର ଭାଇଙ୍କ ଉପରେ?
ଆଜ୍ଞା, ବହୁତ ବହୁତ ଖୁସି ମୁଁ।
ପାଣିରେ କରୁଛନ୍ତି?
ମୁଁ ଆଜ୍ଞା ସପ୍ଲାଇ ପାଣିରେ କରୁଛି ମାନେ ନାଇଁ ଆଜ୍ଞା।
ଆକ୍ୱାଗାର୍ଡ ଲାଗୁନି? ଡାଇରେକ୍ଟ ଟ୍ୟାପ୍ ପାଣିରେ କରୁଛନ୍ତି?
ନାଇଁ, ତାର ମଟର ଲଗେଇଛି ମାଲିକ, ଯିଏ ଆଇସ୍କ୍ରିମ ମାଲିକ, ତାର ମଟର ଲଗେଇଛି, ସେ ଗୋଟେ ଛଣା ପାଣି ଛାଡ଼ୁଛି, ସେ ଛଣା ପାଣିରେ ମୁଁ ତିଆରି କରାହେଉଛି ଆଉ।
ଆକ୍ୱାଗାର୍ଡ ଲାଗିଛି ତ?
ଆଜ୍ଞା।
ନହେଲେ କାହିଁକିନା କାଲି ଦେହ ଖରାପ ହେଲେ
ନାଇଁ ଆଜ୍ଞା, ମୁଁ 30 ବର୍ଷ ହେଲା ବେପାର କଲେଣି, ମୁଁ କିଏ ଗୋଟେ ଶୁଣିନି ମୁଁ କାହାଠୁ ହେଲା।
ହଁ, ଥାଉ।